Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Gaur Harinam Sankirtan ki Jagad Guru Srila Prabhupada Maharaj ki Gaur Premanande.
Jai. Jai. Hari Hari Bol.
Om Namo Bhagavate Vasudevaya.
Om Namo Bhagavate Vasudevaya.
Hare Krishna.
Hare Krishna.
Prahlad ମହାରାଜ ଅସୁର ବାଳକମାନଙ୍କୁ ବୁଝାଉଛନ୍ତି, ଏ ଅସୁର ବାଳକଗଣ, ତୁମେ ତୁମର ଜୀବନକୁ ଇନ୍ଦ୍ରିୟ ତୃପ୍ତିରେ ଲଗାଅ ନାହିଁ। ଇନ୍ଦ୍ରିୟ ତୃପ୍ତି ତ ସବୁ ଜନରେ କରିବା ମିଳୁଛି। ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ତୁମକୁ କଣ କରିବାକୁ ପଡ଼ିବ? ଅର୍ଥ ରୋଜଗାର କରିବାକୁ ପଡ଼ିବ। ଅର୍ଥ ରୋଜଗାର କଲେ କଣ ହବ? ଇନ୍ଦ୍ରିୟ ତୃପ୍ତି ମିଳିବ। ଆଉ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ପ୍ରୟାସ କଲେ ଅର୍ଥ ରୋଜଗାର ପାଇଁ, ତେଣୁ ସେ ପ୍ରୟାସରେ କଣ ହବ? ତୁମର ସମୟ ନଷ୍ଟ, ଆଉ ଆୟୁଷ ନଷ୍ଟ ହେଇଗଲା। ତେଣୁ ସେ ସବୁ ବେକାର। ତେଣୁ ସେହି ସ୍ଥାନରେ ତୁମେ ଯଦି ଭଗବାନଙ୍କର ଭଜନ କରିବ, ତାହେଲେ ତୁମେ ନିତ୍ୟ ଆନନ୍ଦ ପ୍ରାପ୍ତ ହେବ। ସେଇଟା ତୁମ ସାଙ୍ଗରେ ଯିବ। ଗୋଟେ ସୁନ୍ଦର ଶ୍ଲୋକ କହୁଛନ୍ତି, ତତ୍ ପ୍ରୟାସ ନ କର୍ତ୍ତବ୍ୟ ଯତ୍ ଆୟୁ ବ୍ୟୟಂ ପରମ, ନ ତଥା ବିଦ୍ୟତେ କ୍ଷମ ମୁକୁନ୍ଦ ଚରଣାରବିନ୍ଦ। ସେ କହିଲେ ତତ୍ ପ୍ରୟାସ, ଆମେ କୋଉଥିପାଇଁ ପ୍ରୟାସ କରୁଛନ୍ତି? ଅର୍ଥ ରୋଜଗାର କରି ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି ନା କଣ ଅଛି ବହୁତ ଜଗତରେ? ତତ୍ପ୍ରୟାସ ନ କର୍ତ୍ତବ୍ୟ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ତୁମେ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଅର୍ଥ ରୋଜଗାର କରିକି କଣ କରୁଛ? ତୁମର ସମୟଟାକୁ ନଷ୍ଟ କରୁଛ, ତା ଦ୍ୱାରା ଆୟୁଷ ମଧ୍ୟ ନଷ୍ଟ ହେଇଯାଉଛି। ସମୟଟା କଣ ଆୟୁଷ ଏଇଟା? ତୁମର ଆୟୁଷ କଣ ହେଲା? ନଷ୍ଟ ହେଇଗଲା, ଆଉ ସେସବୁ ବେକାର ହେଇଗଲା ସାରା ଜୀବନ ତୁମର। ତେଣୁ ସେଥିପ୍ରତି ପ୍ରୟାସ ନ କରି ତମେ ମୁକୁନ୍ଦଙ୍କର ଭଜନ କର, ଯିଏକି ମୁକ୍ତିଦାତା। ମୁକୁନ୍ଦ ଭଗବାନଙ୍କର ଗୋଟେ ନାମ ହେଉଛି ମୁକୁନ୍ଦ, ମୁକ୍ତିଦାତା। ତାଙ୍କରି ଭଜନ କଲେ ତୁମେ ଏଭଳି ଗୋଟେ ସ୍ଥାନକୁ ଯିବ, ସେଠି ୟାଠାରୁ ଆହୁରି ଇନ୍ଦ୍ରିୟ ତୃପ୍ତି, ଦିବ୍ୟ ଇନ୍ଦ୍ରିୟ ତୃପ୍ତି ତୁମକୁ ମିଳିବ। ତେଣୁ ଭୌତିକ ଜଗତରେ ଲୋକମାନେ କଣ କରନ୍ତି? ଏ ଶରୀରକୁ ସୁଖ ଦେବା ପାଇଁ ବିଭିନ୍ନ ପ୍ରକାର କର୍ମ କରିଥାନ୍ତି। ସେ କର୍ମ ଯାକ ପାପ କର୍ମ ହେଇଥାଇପାରେ, ପୁଣ୍ୟ କର୍ମ ହେଇଥାଇପାରେ, ଭକ୍ତି ତ ଜମା ନାହିଁ ସେଥିରେ। ପାପ ପୁଣ୍ୟ କରିଥାନ୍ତି। ପାପ କର୍ମ ଫଳସ୍ୱରୂପ ସେମାନେ କଣ କରନ୍ତି? ଏଇ ଜଗତରେ ପୁଣି ଆଉଥରେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲନ୍ତି। ପୁଣ୍ୟ କର୍ମର ପରିଣାମ ସ୍ୱରୂପ ସେମାନଙ୍କୁ କିଛି ଭୌତିକ ସୁଖ ମିଳେ। ଭୌତିକ ସୁଖ ଅର୍ଥ ଯଦି ଯେଉଁମାନେ ପୁଣ୍ୟ କର୍ମ କରନ୍ତି, ସେମାନେ ଉଚ୍ଚ କୂଳରେ ଜନ୍ମ ହୁଏ। ଆଉ ତାଙ୍କର ଦେଖିବାକୁ ସୁନ୍ଦର, ଶରୀର ବହୁତ ସୁନ୍ଦର ଦେଖାଯାଏ, ପ୍ରଚୁର ବିଦ୍ୟା ଅଧ୍ୟୟନ କରିବେ, ପାଣ୍ଡିତ୍ୟ ଅର୍ଜନ କରିବେ ପୁଣ୍ୟ କରିବା ଦ୍ୱାରା। ପୁଣ୍ୟ କରିବା ଭିତରେ ଏସବୁ ଜିନିଷ ଆମକୁ ପ୍ରାପ୍ତ ହେବ। କିନ୍ତୁ ସେ କ'ଣ ନିତ୍ୟ? ସେ ସବୁ ଅସ୍ଥାୟୀ। ପୁଣ୍ୟ ଶେଷ ହେଇଗଲା ପରେ ପୁଣି ଯୋଉଟା ସେ। ତେଣୁ ସେ ପାପ ପୁଣ୍ୟ କର୍ମ କରିକି ଲାଭ କ'ଣ ଏ ଜଗତରେ? ଆମେ ତ ଏଇ ଜଗତରେ ହିଁ ସେ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ପୁଣି ଘୁରିଲେ ନା। ତେଣୁ ସେଇଭଳି ଭାବରେ ପ୍ରୟାସ କରି କର୍ମ କରି ଲାଭ କ'ଣ? ତେଣୁକରି କହୁଛି, ସେ ପ୍ରୟାସଟା ମୁକୁନ୍ଦଙ୍କ ପାଇଁ ହେବା ଦରକାର, ଯିଏକି ମୁକ୍ତିଦାତା। ଅର୍ଥାତ୍ ସଫା ସଫା ସେ କହିଦେଉଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ କୁ ତ୍ୟାଗ କରି କୃଷ୍ଣ ଭକ୍ତି ପ୍ରାପ୍ତ ହେବା ପାଇଁ ପ୍ରୟାସ କରିବା ଉଚିତ। ଯେଉଁମାନଙ୍କ ପାଖରେ ଜ୍ଞାନ ନାହିଁ, ଅଜ୍ଞାନତାରେ ଅଛନ୍ତି, ସେମାନେ ଏଇ ଚାରିଟା ଜିନିଷରେ ବୁଡ଼ି ଅଛନ୍ତି: ଧର୍ମ, ଅର୍ଥ, କାମ, ମୋକ୍ଷ। କୃଷ୍ଣ ପ୍ରେମ ପ୍ରାପ୍ତ ହେବାର ଜ୍ଞାନ ସେମାନଙ୍କ ପାଖରେ ନାହିଁ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯଦି ଆମେ ଗୋଟେ ବ୍ୟକ୍ତିର ଆୟୁଷକୁ ହିସାବ କରିବା, ସେ ଆୟୁଷଟା କୋଉଭଳି ଭାବରେ ସେ ନଷ୍ଟ କରୁଛି, ସେଇଟା ଆମେ ବୁଝିପାରିବା। କେମିତି ଆମେ ଆୟୁଷଟାକୁ ବିତଉଛୁ ବା ନଷ୍ଟ କରୁଛୁ, ସେ ଗୋଟେ ହିସାବ ଦେଲେ। କଳିଯୁଗର ଲୋକମାନଙ୍କର ଆୟୁଷ କେତେ? 100 ବର୍ଷ। 100 ବର୍ଷ ଭିତରେ ସେମାନେ ଶୋଇବାରେ ଚାଲିଗଲା 50 ବର୍ଷ। କେମିତି 50 ବର୍ଷ ଗଲା? ରାତ୍ରି 12 ଘଣ୍ଟା ଶୋଇଲେ। 100 ବର୍ଷରେ 12 ଘଣ୍ଟା ହିସାବ କଲେ କେତେ? 50 ବର୍ଷ ପଳେଇଗଲା। ଆଉ 50 ବର୍ଷ ରହିଲା। ଆଉ 50 ବର୍ଷକୁ ସିଏ ହିସାବ ଦେଲେ, ବାଲ୍ୟ ଆଉ କିଶୋର ଅବସ୍ଥା, ଯେଉଁ କୃଷ୍ଣ ଭାବନା ନାହାନ୍ତି, କୃଷ୍ଣ ଚେତନା ନାହାନ୍ତି, ସେମାନଙ୍କ ବାଲ୍ୟ ଆଉ କିଶୋର ଅବସ୍ଥା କେମିତି ଯାଏ? ଖେଳ ବୁଲା କରିକି, କିଛି ଭୌତିକ ବିଦ୍ୟା ଅଧ୍ୟୟନ କରି, ଏଭଳି ଭାବରେ ଚାଲିଯାଏ 20 ବର୍ଷ। କେତେ ବର୍ଷ ଗଲା? 70। ଆଉ ରହିଲା 30 ବର୍ଷ। ଆଉ ଯେଉଁ 30 ବର୍ଷ ରହିଲା, ବିବାହ କରିବେ। ତାପରେ ବିବାହ କଲା ପରେ ସ୍ତ୍ରୀ, ପୁତ୍ର, କନ୍ୟାଙ୍କ ସହିତ ରହିବା ପାଇଁ, ସେମାନଙ୍କୁ ପୋଷଣ କରିବା ପାଇଁ, ପରିବାର ଚଳାଇବା ପାଇଁ କିଛି ତ କର୍ମ କରିବାକୁ ପଡ଼ିବ। ସେ କର୍ମ କରିବା ଗଧ ଭଳି ଖଟି ଖଟିକି ସେମାନଙ୍କର ପଳେଇଗଲା ଆଉ 20 ବର୍ଷ, 90 ବର୍ଷ। ଆଉ ରହିଲା କେତେ? 10 ବର୍ଷ। ଆଉ ଯୋଉ 10 ବର୍ଷ ରହିଲା, ସବୁ ତ ପରିବାର ପ୍ରତି ସମୟ ଦେଲେ ଆଉ ଶୋଇବାରେ ସମୟ ଚାଲିଗଲା। ଆଉ 10 ବର୍ଷ ବୃଦ୍ଧ ଅବସ୍ଥା। ବୃଦ୍ଧ ଅବସ୍ଥାରେ ସେମାନଙ୍କର ସବୁ କ'ଣ ହବ? ରୋଗ ସବୁ ମାଡ଼ି ବସିବ। ଆଖିକି ଦେଖାଯିବନି, କାନକୁ ଶୁଭିବନି, ଦାନ୍ତ ସବୁ ଝଡ଼ିଯିବ, ପାକୁଆ ହେଇଯିବ, ଚାଲିପାରିବ ନା, ଗୋଟେ କଣରେ ବୁଢ଼ା ବସିଥିବ, କାଶୁଥିବ, କଷ୍ଟ ଅନୁଭବ ହଉଥିବ, ଆଉ ପରିବାର ଲୋକ ତାକୁ ଧିକ୍କାର କରୁଥିବେ, ବୁଢ଼ାଟା କେବେ ମରିବ, କେବେ ସେ ମରିବ। ଏଇ କଥା ଶୁଣି ଶୁଣି ସେ 10 ବର୍ଷ କ'ଣ ହବ? ଗୋଟେ କଣ ପଡ଼ିକି ସମୟଟା ନଷ୍ଟ ହବ। ଭଜନ କେତେବେଳେ କରିବେ? ଭଜନ ହେଲା। ତେଣୁକରି ପ୍ରହ୍ଲାଦ ମହାରାଜ କହୁଛନ୍ତି, ଏ ଅସୁର ଦୈତ୍ୟ ବାଳକ ଗଣ, ଏବେଠାରୁ ଭଗବାନଙ୍କର ଭଜନ କର।
ଏଭଳି ଭାବେ ସେ ଆୟୁଷଟା ଆମକୁ ହିସାବ କଲେ। ତ ଆମକୁ ସେ ଶିକ୍ଷା ଦେଉଛନ୍ତି, ତୁମର ଆୟୁଷଟା କେମିତି ତୁମେ ବ୍ୟତୀତ କରୁଛ, କେମିତି ନଷ୍ଟ କରୁଛ। ତେଣୁ ପ୍ରଥମ ସ୍କନ୍ଦ ଭାଗବତରେ ସୂତ ଗୋସ୍ୱାମୀ କହୁଛନ୍ତି, ପୁଣି ଏ ଆହୁରି ସୁନ୍ଦର ଭାବରେ ବୁଝେଇବେ। କଣ କହୁଛନ୍ତି? ତସ୍ୟୈବ ହେତୋ ପ୍ରୟତତ କୋବିଦ ନ ଲଭ୍ୟତେ ଯତ୍ ରମତାମ ଉପ ଅଥ। ସୂତ ଗୋସ୍ୱାମୀ କହୁଛନ୍ତି, ଯେଉଁମାନେ ବୁଦ୍ଧିମାନ ଲୋକ ସେମାନେ ପ୍ରୟାସ କରିବା ଉଚିତ, ଯୋଉଟାକି ତ୍ରିଭୁବନରେ ମିଳେ ନା, ପ୍ରଚେଷ୍ଟା କରିକି ମଧ୍ୟ ସେ ଜିନିଷଟାକୁ ପ୍ରାପ୍ତ ହେବା ପାଇଁ ପ୍ରୟାସ କରିବା ଉଚିତ। କୋଉ ଜିନିଷଟା ଏ ଜଗତରେ ମିଳେ ନା? କୃଷ୍ଣ ଭକ୍ତି ପାଇଁ ପ୍ରୟାସ କରିବା ଉଚିତ ଏଇ ଜଗତରେ, କାରଣ କୃଷ୍ଣ ଭକ୍ତି ଏଇଠି ନାହିଁ। ତିନି ଭୁବନରେ କୃଷ୍ଣ ଭକ୍ତି ମିଳେ, କିନ୍ତୁ ପ୍ରୟାସ ଆମେ କରୁଛନ୍ତି ଅଲଗା ରାସ୍ତା, ଅଲଗା ବସ୍ତୁ ପ୍ରତି। କିନ୍ତୁ ସୂତ ଗୋସ୍ୱାମୀ କହୁଛନ୍ତି ନାହିଁ, ତୁମର ସମୟଟାକୁ ଏଭଳି କାର୍ଯ୍ୟରେ ବିନିଯୋଗ କର ଯାହାକି ତିନି ଜଗତରେ ନାହିଁ। ତ୍ରିଭୁବନର ଉର୍ଦ୍ଧ୍ୱରେ ସେଇ କୃଷ୍ଣ ଭକ୍ତି ଅଛି, ତେଣୁ ସେଇଟା ତୁମେ ଏଇଠି ପ୍ରୟାସ କର। ଇନ୍ଦ୍ରିୟ ତୃପ୍ତି ତ ସବୁ ଜାଗାରେ ମିଳିବ। ପୁଣି ଦ୍ୱିତୀୟ ଇଏ କହୁଛନ୍ତି, ଇନ୍ଦ୍ରିୟ ତୃପ୍ତି ତୁମେ ଯୋଉ ପ୍ରୟାସ କରୁଛ, ଇନ୍ଦ୍ରିୟ ତୃପ୍ତି ତ ସବୁ ଜାଗାରେ ମିଳିବ। ଯେପରି ସେ ଗୋଟେ ଉଦାହରଣ ଦେଲେ, ପୁଣି କହୁଛନ୍ତି ତଲ୍ଲଭ୍ୟତେ ଦୁଃଖବତ୍ ଅନ୍ୟତ୍ ସୁଖମ କାଳେନ ସର୍ବତ୍ର ଗଭୀର ରହସ୍ୟ। କହିଲେ ଇନ୍ଦ୍ରିୟ ତୃପ୍ତି ସବୁ ସ୍ଥାନରେ ମିଳୁଛି, ସବୁ ଜାଗାରେ ମିଳୁଛି, ସେ ପ୍ରତି ପ୍ରୟାସ କଲେ ଲାଭ କଣ? ଯୋଉଟା ମିଳୁନି ସେଇଟା ପ୍ରତି ପ୍ରୟାସ କର। ଗୋଟେ ଉଦାହରଣ ଦେଲେ, କହିଲେ କିଏ ଦୁଃଖ ଚାହୁଁନି କିନ୍ତୁ ଆପେ ଆପେ ଦୁଃଖ ମିଳୁଛି କି ନାହିଁ? ଠିକ ସେପରି ଭାବରେ ଇନ୍ଦ୍ରିୟ ତୃପ୍ତି ଆପେ ଆପେ ମିଳିବ କର୍ମ ଅନୁସାରେ, ସେପରି ପ୍ରୟାସ କରିବା ଉଚିତ। ଆଉ ସେଇ ପ୍ରୟାସ, ସେଇ ଭକ୍ତି ରୂପୀ ଧନ ବା ସମ୍ପତ୍ତି ତୁମ ସାଙ୍ଗରେ ଯିବ, ଆଉ କିଛି ଯିବ ନା ତୁମ ସାଙ୍ଗରେ। ଏଇଠି ସବୁ କିଛି ଛାଡ଼ିକି ଚାଲିଯିବ। ଯେମିତି ଆମେ ରାଜାଙ୍କର ଉଦାହରଣ ନେଲେ, ଚୈତନ୍ୟ ମହାପ୍ରଭୁ ପୁଣି ରାମାନନ୍ଦ ରାୟ ପଚାରୁଛନ୍ତି, ସମ୍ପତ୍ତି ମଧ୍ୟରେ ଜୀବରେ କୋନ ସମ୍ପତ୍ତି ଗଣ୍ୟ? ଚୈତନ୍ୟ ମହାପ୍ରଭୁ ରାମାନନ୍ଦ ରାୟକୁ ପ୍ରଶ୍ନ କଲେ, କହିଲେ ସମ୍ପତ୍ତି ମଧ୍ୟରେ ଜୀବ ପାଇଁ କୋଉ ସମ୍ପତ୍ତି ବଡ଼? ସବୁଠାରୁ ବଡ଼ ସମ୍ପତ୍ତି କିଏ? ରାମାନନ୍ଦ ରାୟ ତାଙ୍କୁ କହିଲେ, ରାଧା କୃଷ୍ଣ ପ୍ରେମ ଯାଏ ସେଇ ବଡ଼ ଧନ। କହିଲେ ରାଧା କୃଷ୍ଣଙ୍କ ପାଖରେ ଯାହାର ଭକ୍ତି ଅଛି ସିଏ ବହୁତ ବଡ଼ ଧନ। କିନ୍ତୁ ଆମେ କଣ ଭାବୁଛୁ? ଯାହା ପାଖରେ ଭୌତିକ ଧନ ସମ୍ପତ୍ତି ଅଧିକା ଅଛି ସିଏ ବହୁତ ବଡ଼ ଧନୀ ବୋଲି ଭାବୁଛନ୍ତି ନାଇଁ? କିନ୍ତୁ ସେ ଭୌତିକ ସମ୍ପତ୍ତି ଆମ ସାଙ୍ଗରେ ଯିବ, ଏଇଠି ନଷ୍ଟ ହେଇଯିବ। ଆମ ସାଙ୍ଗରେ ରାଧାକୃଷ୍ଣଙ୍କର ପ୍ରେମ ଧନ, ଭଗବାନଙ୍କର ଯେତେ ସବୁ କାର୍ଯ୍ୟକଳାପ ଅଛି ସେଇଟା ହିଁ ଆମ ସାଙ୍ଗରେ, ଅର୍ଥାତ୍ ତାଙ୍କର ନାମ, ତାଙ୍କର ସେବା, ଏସବୁ ହିଁ ଆମ ସାଙ୍ଗରେ, ତାଠାରୁ ବଡ଼ ସମ୍ପତ୍ତି କିଛି ନାହିଁ। ଚୈତନ୍ୟ ମହାପ୍ରଭୁ ଏଇଟା ଶୁଣି ବହୁତ ଆନନ୍ଦିତ। ତେଣୁ ଶାସ୍ତ୍ର ଦୃଷ୍ଟିରେ ଭୌତିକ ଧନ ସମ୍ପତ୍ତି ତୁଚ୍ଛ, କିନ୍ତୁ ଭକ୍ତ କେବେ ହେଲେ ଭୌତିକ ସମ୍ପତ୍ତିକୁ ପାଇବାକୁ ଇଚ୍ଛା କରେ। ତାର ଗୋଟିଏ ଇଚ୍ଛା କଣ?
ମୁଁ ଏମିତି ଗୋଟେ ସମ୍ପତ୍ତି ପ୍ରାପ୍ତ ହେବି, ଯୋଉ ସମ୍ପତ୍ତି କେବେ ନଷ୍ଟ ହେବ ନା, ଆମ ସାଙ୍ଗରେ ସବୁବେଳେ ରହିବ। ତାକୁ ଯାଚିଲେ ମଧ୍ୟ ସିଏ ମନା କରେ। ସିଏ ସେଇ ବସ୍ତୁ ପ୍ରତି ପାଇବା ପାଇଁ ପ୍ରୟାସ କରେ। ଶ୍ରୀମଦ ଭାଗବତର ଦଶମ ସ୍କନ୍ଧରେ ଗୋଟେ ଶ୍ଲୋକ କହିଲେ, କିମ୍ ଅଲଭ୍ୟ ଭଗବତୀ ପ୍ରସନ୍ନ ଶ୍ରୀ ନିକେତନ, ତଥାପି ତତ୍ପରା ରାଜନ ନହି ବାଞ୍ଛନ୍ତି ଅକିଞ୍ଚନ। ଭକ୍ତ କଣ କରେ? ଭଗବାନଙ୍କୁ ଏଭଳି ଭାବରେ ବଶୀଭୂତ କରେ, ଲକ୍ଷ୍ମୀ ତାଙ୍କ ସାଙ୍ଗରେ ସଦା ସର୍ବଦା ରହିଥାନ୍ତି, କେବେ ଛାଡ଼ିକି ଯିବେ ନା। କିନ୍ତୁ ଭକ୍ତ କଣ କରେ? ଭଗବାନଙ୍କର ଲକ୍ଷ୍ମୀକି ଚାହେଁ ନା, ଭଗବାନଙ୍କୁ ଚାହେଁ। ଆଉ ଲକ୍ଷ୍ମୀଙ୍କର ଉତ୍ସ କିଏ? ଭଗବାନ। ଲକ୍ଷ୍ମୀ କିଏ ତିଆରି କରିଛନ୍ତି? ନାରାୟଣ। ତେଣୁ ସେ ମୂଳକୁ ଧରିଛନ୍ତି, ନାରାୟଣକୁ ଧରିଛନ୍ତି, ଲକ୍ଷ୍ମୀ ସିଏ। କିନ୍ତୁ ଲୋକ କଣ କରୁଛନ୍ତି? ନାରାୟଣକୁ ଛାଡ଼ିକି ଲକ୍ଷ୍ମୀ ଧରୁଛନ୍ତି। ଲକ୍ଷ୍ମୀ କଣ ସବୁବେଳେ ରହିବେ? ତାଙ୍କର ସ୍ୱାମୀ ନାହାନ୍ତି ପାଖରେ, ଲକ୍ଷ୍ମୀ ସେଠି ବେଶୀ ସମୟ ରହିବେ, ସିଏ ଚଞ୍ଚଳ, ସିଏ ଛାଡ଼ିକି ପଳେଇବେ। କିନ୍ତୁ ଭକ୍ତ କଣ କରେ? ଲକ୍ଷ୍ମୀକି ଚାହେଁ, ନାରାୟଣକୁ ଚାହେଁ। ଆଉ ନାରାୟଣ ଯୋଉଠି, ଲକ୍ଷ୍ମୀ ସେ ରହିବା ବାଧ୍ୟ। ସେଥିପାଇଁ ସେ ପ୍ରୟାସ କରେ, ଲକ୍ଷ୍ମୀ ଚାହେଁ ପ୍ରାୟ ପାଇବାକୁ ପ୍ରୟାସ କରେ। ସେ ସବୁବେଳେ ନାରାୟଣ। ଆଉ ସେଇ ନାରାୟଣ ଯାଚି ଯାଚି ଦିଅନ୍ତି ଭକ୍ତ, ତମେ ଦିଅ, କଣ ଚାହୁଁଛ କୁହ, ମୁଁ ଦେବି। ଏମିତିକି ନାରାୟଣ ଭଗବାନ ବୈକୁଣ୍ଠରେ ତାଙ୍କର ଯୋଉ ପାଞ୍ଚଟା ସ୍ୱରୂପ ଅଛି, ସେଇଟା ଦେବାକୁ ମଧ୍ୟ ଚାହାନ୍ତି। କିନ୍ତୁ ଭକ୍ତ ସେଇଟା ମଧ୍ୟ ଇଚ୍ଛା କରେ। ଭକ୍ତ କଣ କଣ କାମନା କରେ? ଭୌତିକ ଧନ ସମ୍ପତ୍ତି। କିନ୍ତୁ ଭକ୍ତ କଣ କାମନା କରେ? ଭକ୍ତି କାମନା କରେ। ଯାହାକି ଆମର ଭକ୍ତିବିନୋଦ ଠାକୁର ତାଙ୍କର ଭଜନ ସଙ୍ଗୀତରେ ମଧ୍ୟ ଗାଇକି ଆମକୁ ଶୁଣେଇଛନ୍ତି। ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ନାହି ମାଗି ଦେହ ସୁଖ ବିଦ୍ୟାଧନ ଜନ, ନାହି ମାଗି ଦେହ ସୁଖ ବିଦ୍ୟାଧନ ଜନ। ଭକ୍ତ କଣ କରେ? ଭଗବାନ ପ୍ରାର୍ଥନା କରେ, ମୋର ସୁଖ, ଦେହ ସୁଖ, ବିଦ୍ୟା, ଧନ, ସ୍ୱର୍ଗ ଆଉ ମୋକ୍ଷ ଆବଶ୍ୟକ ନାହିଁ। ଆପଣଙ୍କର ବିଭୂତି ଯାହା ଅଛି, ଆପଣ ବୈକୁଣ୍ଠ ଲୋକରେ ମଧ୍ୟ ସେୟା ଦରକାର। କଣ ଦରକାର? ଏଇ ମାତ୍ର ଆଶା ମମ ତୁମାର ଚରଣେ, ଅହେତୁକି ଭକ୍ତି ହୃଦୟ ଜାଗେ ଅନୁକ୍ଷଣେ। ମୋର ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ଭକ୍ତି ମୋତେ ଦରକାର। ଆଉ ଚୈତନ୍ୟ ମହାପ୍ରଭୁ ମଧ୍ୟ ଶିକ୍ଷାଷ୍ଟକମରେ କହିଲେ, ଭକ୍ତ କାମନା କଣ କରିବା ଆବଶ୍ୟକ ଭଗବାନ ପାଖରେ? ନ ଧନ ନ ଜନ ନ ସୁନ୍ଦରୀ କବିତମ ବା ଜଗଦୀଶ, ମମ ଜନ୍ମନି ଜନ୍ମନେଶ୍ୱରେ ଭବତାବ ଭକ୍ତି ଅହେତୁକି। ଧନ, ଜନ, ସୁନ୍ଦରୀ, କବିତା, ସୁନ୍ଦରୀ ସ୍ତ୍ରୀ ଆବଶ୍ୟକ ନାହିଁ। ଜନ୍ମ ଜନ୍ମାନ୍ତରେ ଆପଣଙ୍କର ଭକ୍ତି ମୋତେ ଯେମିତି ମିଳିବ, ସେଇ ଆଶୀର୍ବାଦ ୟା ଭକ୍ତ ଭଗବାନ ପାଖରେ କାମନା କରିବା ଉଚିତ। କିନ୍ତୁ ଲୋକମାନେ ଭଗବାନ ପାଖକୁ ଯାଇ କଣ କୁହନ୍ତି? ଧନମ ଦେହି, ଜନମ ଦେହି, ସବୁ ତ ଦେହି ଦେହି, ଭକ୍ତି ଦେହି ନା।
ବସ୍ତୁ ମୋତେ ଦିଅ। ହେ ଜଗଦୀଶ, ଗୋଟେ ସୁନ୍ଦର ପ୍ରାର୍ଥନା କରନ୍ତି। ଗାଁ ଗହଳିରେ ସେଟା ବୋଲନ୍ତି ଜଗଦୀଶ ପାଖକୁ ଯାଇ, ଜୟ ଜଗଦୀଶ। କଣ ତାପରେ ପ୍ରଥମଟା? ଓମ୍ ଜୟ ଜଗଦୀଶ ଭକ୍ତ ଜନ କି ସଙ୍କଟ କ୍ଷଣ ପେ ଦୂର କରେ। ଓମ୍ ଜୟ ଜଗଦୀଶ। ତ ସେ ଭିତରେ ତ ତମର ସବୁ କାମନା ପଳେଇ ଆସିଲା। ସଙ୍କଟ ଆମକୁ ପଡ଼ିଛି, ହେ ଜଗଦୀଶ, ଆମର ପୂରଣ କର। ଗୋଟିଏ ଗୋଟିଏ କରି ମାଗିବେନି ତ ସେଠି ନା, ମୋତେ ଧନ ଦିଅ, ସୁନ୍ଦରୀ ସ୍ତ୍ରୀ ଦିଅ, ହଁ, ବିଦ୍ୟା ଦିଅ, ଏସବୁ ମାଗିବେନି। ଜଗଦୀଶ ଗୋଟେ ଥର କହିଦେବେ, ଓମ୍ ଜୟ ଜଗଦୀଶ ହରେ, ଭକ୍ତ ଜନ କି ସଙ୍କଟ କ୍ଷଣ ପେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। ଭକ୍ତମାନେ କାମନା କରନ୍ତି। ଭକ୍ତମାନେ ଆଗରୁ ଆମେ ଆଲୋଚନା କଲେ, ହେ ଜଗଦୀଶ, ଆପଣଙ୍କର ଭକ୍ତି ମୋତେ ଦାନ କରନ୍ତୁ। କିନ୍ତୁ ଯେଉଁମାନେ ଅଜ୍ଞାନତାରେ ଅଛନ୍ତି, ସେମାନେ ଜଗଦୀଶକୁ ସବୁ ଭୌତିକ ବସ୍ତୁ ପ୍ରାର୍ଥନା କରନ୍ତି। ଆଉ ଜଗଦୀଶ ସେଥିରେ ସନ୍ତୁଷ୍ଟ ହୁଅନ୍ତି ନା, ସେ ବହୁତ ଦୁଃଖ କରନ୍ତି। କହିଲେ, ୟାକୁ ମୁଁ ଧର୍ମ, ଅର୍ଥ, କାମ, ମୋକ୍ଷ ଦେଇକି ମୁଁ ସେମାନଙ୍କର କିଛି ମଙ୍ଗଳ କରୁନି। ଇଏ ହେଲା ତାଙ୍କର ଦୁଃଖ। କିନ୍ତୁ ସାଧାରଣ ଲୋକ ଲୋକ ଦୃଷ୍ଟିରୁ ସେମାନେ ଭାବୁଛନ୍ତି, ହଁ, ଏମାନେ ବହୁତ ଧନୀ, ବଡ଼ ଧନୀ। କିନ୍ତୁ ସେମାନେ ବହୁତ ବଡ଼ ଧନୀ ନୁହନ୍ତି, ସେମାନେ ହେଉଛନ୍ତି ବହୁତ ବଡ଼ ଗରିବ। ଯାହା ପାଖରେ ଭକ୍ତି ଧନ ଅଛି, ସେ ବହୁତ ବଡ଼। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ପଚାରିଲେ ରାମାନନ୍ଦ ରାୟ, ସମ୍ପତ୍ତି ମଧ୍ୟେ ଜୀବେର କୋନ ସମ୍ପତ୍ତି ଗଣି? କୋଉ ସମ୍ପତ୍ତି ତା ପାଖରେ ଥିଲେ ସେ ବହୁତ ବଡ଼ ଧନୀ? ରାମାନନ୍ଦ ରାୟ କହିଲେ, ରାଧାକୃଷ୍ଣ ପ୍ରେମ ଯାହାର ସେଇ ବଡ଼ ଧନୀ। ଭଗବାନ କୃଷ୍ଣଙ୍କର, ରାଧାଙ୍କର ପାଖରେ ଯାହାର ଭକ୍ତି ଧନ ଅଛି, ସିଏ ବହୁତ ବଡ଼, ଆଉ ସବୁ ଗରିବ, ନିର୍ଧନ। ତ ଏଇ ଶାସ୍ତ୍ର ଆଲୋଚନା କରି ଆମର ଚିନ୍ତାଧାରା କୋଉ ସ୍ଥିତିରେ ଅଛି, ସେଇଟାକୁ ଆମେ ସୁଧାରିବା ଦରକାର। ସବୁ ଆମେ ସେ ଭିତରେ ଫସିକି ରହୁଛେ। ସେଇ ଧର୍ମ, ଅର୍ଥ, କାମ ଚତୁର୍ବର୍ଗରେ ଭକ୍ତି, ଧର୍ମ, ପ୍ରେମ, ପଞ୍ଚମ ପୁରୁଷାର୍ଥ କୃଷ୍ଣ ଭକ୍ତି ପାଇଁ ପ୍ରୟାସ କାହାର ନାହିଁ, ଇଚ୍ଛା ନାହିଁ। ଏଇ ଭିତରେ ଅଟକି ରହିଛି ଚାରିଟା ଭିତରେ। ତେଣୁ ସେଇଟାକୁ ଆମେ ନ ପାଇବା ପାଇଁ ପ୍ରୟାସ ନ କରି କୃଷ୍ଣ ଭକ୍ତି ଧନ ପ୍ରାପ୍ତ ପାଇବା ପାଇଁ ପ୍ରୟାସ କରିବା ଜୀବନରେ, ତାହେଲେ ଯାଇକି ମନୁଷ୍ୟ ଜୀବନ ସାର୍ଥକ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଗୌର ପ୍ରେମାନନ୍ଦେ।
ହରି ହରି।